ଏଡ଼େ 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 ବଡ଼ ଗୁଳା ହେଇଛି, ନିମିକି ହବ। ଆଉ କେଡ଼େ ବଡ଼ ବଡ଼ ଗୁଳା କଲେ ସେ କହୁଛି ବଡ଼ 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 କଲେ ସେଗୁଡ଼ାକ ସିଝିବନି।
ଗଣ୍ଡାଏ ଖଣ୍ଡେ ଦେଇଦେବ।
ହଁ।
ଆଉ ପକଉନୁ।
ଆମର ଘର ଦ୍ୱାର ପୋଛା ହବ, ହାଣ୍ଡି କୁଣ୍ଡେଇ ମଜା ହବ, ତୋର ସବୁ କାମ ସାରିଥିଲି।
ମୁଁ ପୋଛି ଦେଇଛି, ତୁ ଇଏ
ଆମର ପୋଛା ପୋଛି ଆମର କଣ ନାହିଁ। ଏଇ ସଇଲେ ତୁ ତାପରେ ଉଠିଲେ ଏଇଠୁ ଯାହା ହବ। ପକେଇଦେବି ସବୁ ନା ବେଲୁନ। ଗୁଡୁ କୋଉଦିନ ଆସିବ?
କାଲି। ପହିଲି ରଜରେ ସାଙ୍ଗମାନେ, ଆପଣମାନଙ୍କୁ ମୋର ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରଜ ପାଳନ କରନ୍ତୁ ଆଉ ମିଠା ପିଠା ଖାଇ ମନ ଖୁସିରେ ଦୋଳି ଖେଳନ୍ତୁ। ସାଙ୍ଗମାନେ, ଆଜି ପହିଲି ରଜରେ ଭୋରୁ ଏତେ ଜୋରେ ପବନ ବର୍ଷା ହେଲା ଯେ ଆମର ଯେଉଁ ସଜବାଜ ମହୋତ୍ସବ, ମାନେ ରଜ ମହୋତ୍ସବ ପାଇଁ ଯେଉଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ସବୁ ଭାଙ୍ଗି ପକାଇଲା। ତାପରେ ଗଛ ବି ଡାଳ ଭାଙ୍ଗି ଦେଇଛି। ବହୁତ ଜୋର ପବନ ମେଘ ହେଲା। ଆଉ ଏଇ ମେଘ ଆଉ ପବନକୁ କେଉଁମାନେ କିପରି ଉପଭୋଗ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ସାଙ୍ଗମାନେ, ଗାଁକୁ ଯିବା। ଯଦି ଆପଣଙ୍କୁ ସାଙ୍ଗ ମାନେ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରଜକୁ ଆପଣମାନଙ୍କୁ ସ୍ୱାଗତ ରହିଲା। ନିଶ୍ଚୟ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଗାଁକୁ। ସାଙ୍ଗମାନେ, ସକାଳୁ ସକାଳୁ ଏତେ ଜୋରେ ବର୍ଷା ହେଇଯାଇଛି ଯେ ଝଡ଼ ତୋଫାନ, ଗଛ ବି ଭାଙ୍ଗି ଦେଇଛି, ପବନ ଜୋର ହେଇଛି। ବେଙ୍ଗ ହେଇ ବାହାରିକି ସବୁ କେମିତି ବୁଲୁଛନ୍ତି ଦେଖ, ଡେଉଁଛନ୍ତି ବେଙ୍ଗମାନେ। ଝରି ପୋକ ବି ବାହାରିଥିଲେ। ତାପରେ ଆମର ରଜ ମହୋତ୍ସବ କରିବେ ବୋଲି ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା। ରାତି ଅନିଦ୍ରା ହେଇକି ସବୁ ପେଣ୍ଡାଲ ଫେଣ୍ଡାଲ କରିଥିଲେ, ସିଏ ସବୁ ଭାଙ୍ଗି ଯାଇଛି। ପିଲାଙ୍କ କଷ୍ଟ କିଛି ନାହିଁ, ସବୁଆଡ଼େ ପାଣି ହିଁ ଦେଖନ୍ତୁ, ସବୁ ପାଣି। ଆଉ ବାଧ୍ୟ ହେଇକି ମଠ ଦାଣ୍ଡ ଯେଉଁଟା ପକା ହେଇଯାଇଛି, ସେଇଠି ଆଣିକି କରିବେ ପେଣ୍ଡାଲ ପକେଇକି, ଆଉ କ'ଣ କରିବେ? ଜୋରେ ବର୍ଷା ହେଇଛି, ପେଣ୍ଡାଲର ଅବସ୍ଥା ଏମିତି, ପାଲ ବାହାର କରିଦେଇଛି, ପୁରା ଭାଙ୍ଗି ଦେଇଛି। ସକାଳୁ ସବୁ ଆମ ଗାଁରେ ସବୁ ବୁଲୁଛନ୍ତି ସଜବାଜ, ମାନେ ସଜବାଜ ପରେ ରଜ ଆସିଛି ତ, ପହିଲି ରଜ, ତେଣୁ ବୁଲୁଛନ୍ତି ସମସ୍ତେ ଖୁସିରେ ଆଉ ଗାଁରେ। ଆଉ କଟା ହେଇଯାଇଛି ଆଉ।
ଆମର ଇଏ ଖାଲି ଦରଦର ପାକଲା ଆମ୍ବ ଗୁଡ଼ାକ ଦେଇଛି।
ଆମର ବା ସବୁ କଞ୍ଚା ଆଣିଥିଲା, ଆମର ଗୋଟେ କାର୍ଟୁନ ଯାଇଥିଲା।
ନାଇଁ, ଭଲ ମିଠା ଆମେ ଖାଲି।
ରଜ ସ୍ପେଶିଆଲ ପୋଡ଼ ପିଠା ଦେଖନ୍ତୁ, ଚିନି ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା, ଆମ୍ବ।
ପାଚିଛି ନା।
ଗୋଟା ଗୋଟା କୋଉଠି ପାଚି ଯାଇଛି ନା ନହେଲେ କଞ୍ଚାଳିଆ।
ଆମ୍ବ।
ଆମ୍ବ ଦେଖିବ ସବୁ, ଆମ୍ବ ବା ହେଇ ଦେଖିବ ହେଇ ଏତିକି ଲେଖା ସବୁ ରହିଥା, ମୁଁ ଯାଉଛି, ତମେ ନିଜେ କରିବ। ସେଇଟା ଗୋଟେ।
ବଢ଼ିଆ।
ହଁ, ଏ ଆମ୍ବ ଅଲଗା, ହଁ।
ଏ ବଢ଼ିଆ ଆମ୍ବ। ଆମ୍ବ ପଳେଇଲାଣି ଆହୁରି ବନ୍ଧୁବାନ୍ଧବ କେତେ ପଳେଇଗଲାଣି ଝିଅ ଜାଣି।
ପଳେଇଲାଣି, ହେଇବା ବନ୍ଧା ହେଇକି ଥୋଇଛି, ହେଇଟା ଇଏ ସବୁ ଯିବ ନା।
20 କିଲୋ ଆମ୍ବ ଆସିଥିଲା। ଦେଖନ୍ତୁ, ପୋଡ଼ ପିଠା ବି ଗୋଟିଏ ନୁହଁ, ଗୋଟିଏ ଚିନିର ଆଉ ଗୋଟେ ଗୁଡ଼।
ଗୋଟେ ଗୁଡ଼।
ହେଇ ଦେଖନ୍ତୁ।
ଓ ହେଇଲୋ, ଏଟା କେମିତି ଖଣ୍ଡିଆ ହେଇଯାଇଛି।
ଇଏ ବି ପିଠା ବି ପଳେଇ ଯାଇଛି ବହୁତ।
ତାକୁ ଦେଖିନି।
ପିଠା ବି ପଳେଇ ଯେ ବନ୍ଧା ହେଇକି ଥୁଆ ହେଇଛି, କ'ଣ ଆମ୍ବ ନା କ'ଣ ବୋଧେ।
ଦିଟା କରିଥିଲି ମୁଁ। ହଁ, ଆମ୍ବ।
ଆମ୍ବ ଖୋଲା ହେଇଛି। ଆମ୍ବ ବା 20 କିଲୋ ଆମ୍ବ, ଆଉ ଗୋଟେ ଗାଙ୍ଗୁଲା ଆମ୍ବ ଘରେ ରଖିଛି। 20 କିଲୋ ଆମ୍ବ ରହିଥା।
ତା ଗୋଟେ ଡୋର ବାନ୍ଧ।
ଏ ଦୌଡ଼ି ଆବେ, ସେ ଆମ୍ବ ଆଣେ, ପାଚି ଆମ୍ବ ଥୋଇଛି ଘରେ, ଆଣେ ସବୁ।
ଡୋର ବାନ୍ଧିଛନ୍ତି, ଖୋଲୁଛନ୍ତି, ଗୋଟିଏ ଡୋର ବାନ୍ଧିଛନ୍ତି।
ଆମ୍ବଟା ସେ ପାଚିଆଟା କି ନେଇଗଲୁ। ସେ ଭିଡ଼ିଓ କରୁଛି, ଦେଖୁଛୁ କରୁଛି। ମୁଁ କହିଲି ରହ, ମୁଁ ବାନ୍ଧି ବାନ୍ଧି ଖୋଲିଦିଏ, ରହ ମ। 5 ମିନିଟ୍ ପରେ ପୁଣି ଥରେ ପୁରେଇ ଦେବିନି ପୁଣି ସବୁ। ହଁ,
ହେଇ କେତେ ଆମ୍ବ
ଖୋଲିକି ସବୁ ରଖ। ଆଉ ସବୁ ଓଜାଡ଼ିକି ରଖ। ହଁ, ଆମ କଞ୍ଚା ଆଣିଛୁ ଆଣିକି।
ଆଉ କଞ୍ଚା ଇଏ ଆସ୍ତେ ପାଚିବ ଆଉ କଣ।
ଇଏ ଲିକୁଡ଼ି ବରା ହେଇକି ଆଇଛି, ଇଏ କଣ ଯୋଉ ଇଏ ହେଇଛି।
ଏଇ ରହିଥା, ଏଇଟା ବି ଏମିତି ବାନ୍ଧି ଦେଇଛି।
ଆଉ ଗୋଟିଏ ଡୋର ବାନ୍ଧି ଦେଇଥାନ୍ତ।
ମୋରି ପୁଅଟା ବଇଥା, ଗୁରେଇ ଗୁରେଇ ଗଣ୍ଠି ପକେଇଛି।
ରଜ ସ୍ପେଶାଲ ପୋଡ଼ ପିଠା ଦେଖନ୍ତୁ, ଗୁଡ଼ରେ ତିଆରି ହେଇଛି। ଇଏ କଟା ହେଇକି ପଳେଇଲାଣି ବନ୍ଧୁବାନ୍ଧବ ଘରକୁ, ଆଉ ଏତିକି ଅଛି। ଡବଲ ପୋଡ଼ ପିଠା ଏଠି, ଚିନିରେ ପୋଡ଼ ପିଠା।
ଆମର କାଲି ଛୁଆ ହେଇଥିଲା।
ଏଠି ଦେଖନ୍ତୁ ଘି ପିଠା ଆଉ ନିମିକି।
ଥୁଆ ହେଇଥିଲା।
ଇଏ ପିଠା କ୍ଷୀରି ଦେଖନ୍ତୁ। ଆମ୍ବ ଗଦା ହେଇଛି। ଏଇ 20 କିଲୋ ଖଣ୍ଡେ ଆମ୍ବ ଆସିଥିଲା, ପଳେଇଲାଣି। ତାଙ୍କ ଝିଅ ଅଧିକା, ତେଣୁ ପଳେଇଲାଣି। ଆଉ ଏତିକି ଅଛି। ଏଠି ବି ପିଠା, ସବୁଆଡ଼େ ପିଠା, ଅଧେ ପିଠା ପଳେଇଲାଣି। ସଜବାଜରେ ପାଣି ପଶି ଯାଇଛି ବର୍ତ୍ତମାନ। ଆଜି ପହିଲି ରଜ ସାଙ୍ଗମାନେ, ପାଣି ପଶି ଯାଇଛି। ବର୍ଷା ଜୋରେ, ବର୍ଷା ପବନ।
ଏଇ ଏଟା ଉଠିଛି ନା?
ସେଟା ଉଠି, ସେଟା ଆମ୍ବ ରହିବ ବୋଲି ମୁଁ କହିଲି କଞ୍ଚା ଆମ୍ବ ଆଣିବି କ'ଣ ସବୁ ସଢ଼େଇଲେ ରହିବନି।